ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ, ଆପଣ ଦେଖୁଛନ୍ତି ଏସ୍ ପାତ୍ର ଟେକ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଟାସ୍କବ୍ୟାକ୍ରେ ମନି ୱିଡ୍ରାଲ୍ ପ୍ରୋବ୍ଲେମ୍ ବିଷୟରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଟାସ୍କବ୍ୟାକ୍ରେ ମନି ୱିଡ୍ରାଲ୍ କରିବା ପାଇଁ ଯାଉ, ସେତେବେଳେ ଆମକୁ କିଛି ପ୍ରୋବ୍ଲେମ୍ର ଫେସ୍ କରିବା ପାଇଁ ପଡ଼େ। ଯେମିତିକି ଆପଣ ଦେଖୁଥିବେ ସ୍କ୍ରିନ୍ରେ, ଯେମିତି ଆସୁଛି ଆପ୍ କ୍ୟାସ୍ ବ୍ଲାଙ୍କ ଅଛି, income bonus gift bag and coins ସେଇଟା ବି ବ୍ଲାଙ୍କ ଅଛି। ତ ଚାଲନ୍ତୁ ୟାର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା। ତ ପ୍ରଥମେ ଆପଣଙ୍କୁ ଯିବା ପାଇଁ ଆପଣଙ୍କ ମୋବାଇଲ ପେଜ୍କୁ, ମାନେ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଗଲା ପରେ ଆପଣ ଟାସ୍କବ୍ୟାକ୍ରେ କ୍ଲିକ୍ କରିବେ। ଟାସ୍କବ୍ୟାକ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏମିତି କିଛି ଶୋ କରିବ। ଦେଖନ୍ତୁ, ମୋର ଯେମିତି ଶୋ କରୁଛି 168, ସେମିତି ଆପଣଙ୍କ ମୋବାଇଲରେ ସେମିତି ପଇସା ଶୋ କରିବ। ଶୋ କରିସାରିଲା ପରେ ଆପଣ ଯେତେବେଳେ ଯିବେ ଆପଣଙ୍କ ମୋବାଇଲରେ କ୍ୟାସ୍ ୱିଡ୍ରାଲ୍ ପାଇଁ, ସେତେବେଳେ ଦେଖିବେ ଆପଣଙ୍କ ମୋବାଇଲରେ କିଛିଟା କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ଦେଖନ୍ତୁ, ତା'ର ଆଜି ଆମେ ସର୍ଟ ଆଉଟ୍ କରିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୋର ଯେମିତି ଆସୁଛି କି app cash 0, income from gift bag and coins ସେଇଟା ବି 0 0 ଅଛି। ତ ୟା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ପୁଣି ବ୍ୟାକ୍ କରିକି ଆସିକି ହୋମ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ହୋମ୍ ପେଜ୍କୁ ଆପଣ ବ୍ୟାକ୍ କରିସାରିଲା ପରେ, ହୋମ୍ ପେଜ୍କୁ ଆସିଲା ପରେ ହୋମ୍ ପେଜ୍ରେ ଆପଣ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କ ମୋବାଇଲ ଆଇକନ୍ ଯେଉଁ ଆପଣ ଜିମେଲ୍ ଖୋଲିଥିବେ, ସେଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇଥିରେ କ୍ଲିକ୍ କରିବା ପରେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ରେ ଯିବା ପାଇଁ ପଡ଼ିବ। ତାପରେ ସି ଅପଡ଼େଟ୍ ଯିବା ପାଇଁ ପଡ଼ିବ। ସି ଅପଡ଼େଟ୍କୁ ଗଲା ପରେ ଆପଣଙ୍କର ଯେଉଁ ଅପଡ଼େଟ୍ ହେଇନଥିବ ଆପଣଙ୍କର ଟାସ୍କବ୍ୟାକ୍, ତାକୁ ଆପଣ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିସାରିଲା ପରେ ଦେଖିବେ, ଦେଖନ୍ତୁ ମୋର ଅପଡ଼େଟ୍ ହେଉଛି। ତ ଅପଡ଼େଟ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ପୁଣି ଆପଣ ଏଟାକୁ ବ୍ୟାକ୍ କରିକି ପୁଣି ଟାସ୍କବ୍ୟାକ୍ ଅପସନ୍କୁ ଯିବେ। ଟାସ୍କବ୍ୟାକ୍ ଅପସନ୍କୁ ଗଲା ପରେ ଆପଣ ଦେଖିବେ 168 ମୋର ଶୋ କରୁଛି, ପଇସା ଅଛି। ତ ଆପଣ ସେଇଥିରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିସାରିଲା ଦେଖନ୍ତୁ, ମୋର ଆସିଲା 40 ଟଙ୍କା ପ୍ଲସ୍ ଏଥିରେ 128। ତାପରେ ଆପଣ ସେଥିରେ କ୍ଲିକ୍ କରିସାରିଲା ପରେ, 40ରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଆଡ଼ଭର୍ଟାଇଜ୍ ଆସିବ। ତ ଆପଣ ଏହାକୁ ପୁଣି ସ୍କିପ୍ କରିବେ। ସ୍କିପ୍ କରିସାରିଲା ପରେ ପୁଣି ଆପଣଙ୍କ ମୋବାଇଲରେ ଯେଉଁ ଆସୁଛି 5 ଟଙ୍କା ଆଣ୍ଡ 10 ଟଙ୍କା, ଆପଣ ଯାହା ଚାହିଁଲେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖନ୍ତୁ, ମୁଁ 10 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛି, ସେଥିରେ ମୋର 12 ଟଙ୍କା କଟିବ। 12 ଟଙ୍କା କଟି ସାରିଲା ପରେ ଦେଖନ୍ତୁ, ମୋ ମୋବାଇଲରେ ବର୍ତ୍ତମାନ କେତେ ଟଙ୍କା ଶୋ କରୁଛି। ଦେଖନ୍ତୁ, ମୋ ମୋବାଇଲରେ ଏଠି ଥିଲା 40 ଟଙ୍କା, ବର୍ତ୍ତମାନ 28 ଟଙ୍କା 11 ପଇସା ଅଛି। ତ ବର୍ତ୍ତମାନ ଯିବା ମୋର ବର୍ତ୍ତମାନ ମୋବାଇଲର ପ୍ରୋଫାଇଲକୁ। ଦେଖନ୍ତୁ, ଏଠି ଥିଲା 168 ଟଙ୍କା, ବର୍ତ୍ତମାନ ଏଇଠି ଅଛି।